ମାଧବୀ କହିବ, ଯାହା ହଉ, ଦିବ୍ୟା ଉପରୁ ବିପଦ ହଟିଲା। ନନା କହିବେ, ବିପଦ ମାନେ କି ବିପଦ? ମାଧବୀ କହିବ, ଆପଣ ପୂଜା ପାଠ ଜାଣନ୍ତି? ମାନେ ମୋ କହିବା କଥା ହେଲା, କି ପ୍ରକାର ପୂଜା ଆପଣ କରନ୍ତି? ନନା କହିବେ, ଆପଣ କୋଉ ପୂଜା କରିବାକୁ ଚାହାନ୍ତି? ମାଧବୀ କହିବ, ଅନ୍ତିମ ସଂସ୍କାର ପାଇଁ ପୂଜା। ନନା ଆଶ୍ଚର୍ଯ୍ୟ ହେଇଯିବେ। ପୁଣି ମାଧବୀ କହିବ, ଆପଣ ମଲା କାମ ସବୁ କରନ୍ତି ତ, ଯେମିତି କି ପୁଷ୍କରା ଛଡାଇବା ଆତ୍ମା ଶାନ୍ତି ପାଇଁ? ନନା କହିବେ, ଇଏ ଆପଣ କଣ ପଚାରୁଛନ୍ତି? ମୋ ନାତୁଣୀ ଉପରେ ସେଇଭଳିଆ ବିପଦ ଅଛି କହୁଛନ୍ତି? ନା ନା, ଆପଣଙ୍କ ନାତୁଣୀ ପାଇଁ ନୁହେଁ, ସିଏ ପୁରା ଖୁସିରେ ରହିବ, ଭଲରେ ରହିବ। ସିଏ ଏ ଘରୁ ଚାଲି ଯାଉଛି ନା। ଘଟଣା କଣ କି, ଏଇ ଦିନେ ଦି ଦିନ ଭିତରେ, ଆଜି ନହେଲେ କାଲି ଏ ଘରେ ଜଣଙ୍କର ମରଣ ଅଛି। ଏକଥା ମୁଁ କହୁନି, ଗୌରୀ କହୁଛି ପରା। ଏ ଘରେ କିଛି କ୍ରିୟାକର୍ମ ହେଲେ ଆପଣ ଆସିବେ ତ? ନନା କହିବେ, କିନ୍ତୁ ଇଏ କେମିତି ଜାଣିଲେ ଏଭଳିଆ ଘଟଣା ଘଟିବ? କିନ୍ତୁ ନନା, ଆପଣ ଯାହାକୁ ଏତେ ବୁଝିଲା ସୁଝିଲା ଦେବୀ ଭଳିଆ ଭାବୁଛନ୍ତି ନା, ସେ ଝିଅ ମତେ ଜମା ବି ପସନ୍ଦ କରେନି। ସେଇଥିପାଇଁ ପରା ଇଏ ସବୁ ଏମିତି ଅପପ୍ରଚାର ଚଲେଇଛି। ମୁଁ କାଳେ ପୋଡି ହେଇକି ମରିଯିବି। ଏସବୁ ମତେ ଇଏ ଡରେଇବା ପାଇଁ, ଏ ଘରେ ଚାକରାଣୀ କରିବା ପାଇଁ ଏସବୁ କରୁଛି। ମରିବା କଥା ଭାବିକି ମୋ ମୁଣ୍ଡ କେତେବେଳେ ଖରାପ ହବ, ଇଏ କେବଳ ସେଇଆ ହିଁ ଚାହୁଁଛି। ଆଉ ସେଠି ଗୁରୁଦେବ ଆସି କହିବେ, ଅସମ୍ଭବ, ଗୌରୀ କେବେ ମିଥ୍ୟା କଥା କହନ୍ତିନି, ମାଧବୀର ମୃତ୍ୟୁ ସୁନିଶ୍ଚିତ। ବିକୁ କହିବ, ଦିଦି, ଗୁରୁଦେବ ନିଜେ ଏଠିକି ଆସି କହୁଛନ୍ତି ମାନେ ଗୌରୀ କଥା ସତ ହବ। କେଦାର କହିବେ, ଗୌରୀ, ଦିବ୍ୟାକୁ ଏବେ ନନାଙ୍କୁ ଦେଇଦିଅ। ନନା କହିବେ, ରୁହ ମା, ମୁଁ ଚାହୁଁଛି ଯଦି ଗୁରୁଦେବଙ୍କର ଆଶୀର୍ବାଦ ଦିବ୍ୟାକୁ ମିଳିଯିବ, ତାହେଲେ ତା ଭାଗ୍ୟ ଖୋଲିଯିବ।